ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି, ଅଟୋକୁ ଜବତ କରିଛି ପୋଲିସ। ତା ସହିତ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଡ୍ରାଇଭର ଘର ହେଉଛି ଜଗତସିଂହପୁରରେ। ସିସିଟିଭି ଫୁଟେଜକୁ ଆଧାର କରି ଚାଲିଛି ଜୋରଦାର ତଦନ୍ତ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଅଟୋରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଏଭଳି ଦେଖିବା କି ଅଭାବନୀୟ ଘଟଣା ଘଟିଛି ଏବଂ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ଅଟୋ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାକୁ ନେଇ ପୋଲିସ ଦେଖିବା କି ତଦନ୍ତରେ ଜୋରଦାର କରିଛି। ଅଟୋରେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି, ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି, ଅଟୋକୁ ଜବତ କରିଛି ପୋଲିସ। ତେବେ ଅଟୋ ଭିତରେ ନାବାଳିକାଙ୍କୁ ଏଭଳି ଦେଖିବା କି ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଡ୍ରାଇଭର ଘର ହେଉଛି ଜଗତସିଂହପୁର। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରିଛି। ଏପଟେ ଘଟଣାକୁ ନେଇ ନିନ୍ଦା କରିଛି କଟକ ଅଟୋ ମହାସଂଘ। ଏଭଳି ଅଟୋବାଲାଙ୍କ ଉପରେ ଅଙ୍କୁଶ ଲଗାଇବା ସହିତ ଆଗକୁ ଯେଭଳି ଏହାର ପୁନରାବୃତ୍ତି ନ ହେବ ତାହା ଉପରେ ପଦକ୍ଷେପ ନେବାକୁ କଟକ ଅଟୋରିକ୍ସା ମହାସଂଘର ସାଧାରଣ ସମ୍ପାଦକ କହିଛନ୍ତି। ଯେହେତୁ ପୋଲିସ ତାକୁ ଗୁରୁତର ସହିତ ନେଇଛି, ଅଟୋ ଭିତରେ ଏଭଳି ଦେଖିବା କି ଅଭାବନୀୟ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଗୋଟେ ଭିକ୍ଟିମ୍ ଆମକୁ ରିପୋର୍ଟ କରିଥିଲେ କି ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି। ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡ଼ିକାଲ ଆଉ ଅଦର ଫର୍ମାଲିଟିଜ୍ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସ୍ରେ ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା। ସିସିଟିଭି ଭେରିଫିକେସନ୍ ଆଉ ତାଙ୍କର ଯେଉଁ କିଛି ଇନପୁଟ୍ ଭିକ୍ଟିମ୍ ଦେଲା ରହିବାରୁ ଆମେ ଆକ୍ୟୁଜ୍ଡ ଯେଉଁ ଅଟୋରୁ ଚଳାଉଥିଲେ ସେ।